କଳାହାଣ୍ଡି ର ସମସ୍ୟାର ସ୍ୱର ବିଧାନସଭାକୁ ପ୍ରକମ୍ପିତ କରିବ। ଜିଲ୍ଲା ତଥା ଭବାନୀପାଟଣା ଅଞ୍ଚଳ ରହିଥିବା ସମସ୍ୟା ପ୍ରତିଦିନ ଉଠିବ। ପୂର୍ବତନ ବିଧାୟକ ଭକ୍ତଚରଣ ଦାସଙ୍କ ସମୟରେ ବିଧାନସଭା ଯେଉଁଭଳି ଉଠୁଥିଲା ପଡୁଥିଲା, ତାର ପୁନରାବୃତ୍ତି ହେବ। ଜିଲ୍ଲାର ସ୍ୱାର୍ଥକୁ ଆଉ ସାଲିସ କରାଯିବ ନାହିଁ। ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଦାଦନ, ଧାନର ଅଭାବୀ ବିକ୍ରି, କପାର ଅଭାବୀ ବିକ୍ରି, ସୂତାକଳ ଆଦି ସବୁ ସମସ୍ୟା ବିଧାନସଭାରେ ଉଠିବ। ଖାଲି ଉଠିବ ନାହିଁ, ନହେବା ଯାଏଁ ସଂଘର୍ଷ ଚାଲିବ। ସେହିପରି ଜିଲ୍ଲାରେ କାର୍ଯ୍ୟ କରୁଥିବା ବେସରକାରୀ ବଡ଼ ବଡ଼ କମ୍ପାନୀ ଜିଲ୍ଲାର ଯୁବକଙ୍କୁ କେତେ ନିଯୁକ୍ତି ଦେଇଛନ୍ତି ଓ କ'ଣ ପାରିପାର୍ଶ୍ୱିକ ଉନ୍ନତି କରିଛନ୍ତି, ତାର ସମୀକ୍ଷା କରାଯିବ ବୋଲି କହିଛନ୍ତି ଭବାନୀପାଟଣାଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଯୁବ କଂଗ୍ରେସ ବିଧାୟକ ସାଗର ଚରଣ ଦାସ। ସେହିପରି କୋଶଲ ପ୍ରସଙ୍ଗ ବି ଉଠିବ ବୋଲି କହିଛନ୍ତି।
ଭିଜନ ପୁରା କଳାହାଣ୍ଡି କେ ନେଇକିନା, ପଶ୍ଚିମ ଓଡ଼ିଶା କେ ନେଇକିନା ଭିଜନ ଅଛେ। କେନ୍ତା କିନା ସାରା ପଶ୍ଚିମ ଓଡ଼ିଶା କଳାହାଣ୍ଡି ସକ୍ଷମ ହେବା, କେନ୍ତା କିନା ମଜବୁତ ହେବା, ବିକାଶ କେନ୍ ହିସାବରେ ହେବା, ନ୍ୟାୟ କେନ୍ତା କିନା କଳାହାଣ୍ଡି ପଶ୍ଚିମ ଓଡ଼ିଶା ପାଇବା, ତାର ଲାଗି ସଂଘର୍ଷ ଯେନ୍ ଜାରି ରହି ଆସିଛେ, ଆଗକେ ବି ଜାରି ରହବା।
କାଣା ଆପଣ କମି ଦେଖିଛନ୍ ଏନ୍ତା ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଯେନ୍ଟାକି ଆପଣଙ୍କର?
ସାରା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ପାର୍ଲାମେଣ୍ଟ, ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳରେ ଆମେ ଛୋଟିଆନୁ ନେଇକିନା ବଡ଼ ସମସ୍ୟା ପର୍ଯ୍ୟନ୍ତ ଦେଖି ଆସିଛୁ। ମୁଇଁ ସବୁ ମୋର ବାଇଟ୍ରେ କହିଛେଁ, ଏଇନେ ଯେନ୍ ଦାଦନର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, କିଷାନ ସମାଜକେ ଉଚିତ ମୂଲ୍ୟର ସମସ୍ୟା ରହି ଆସିଛେ, ନାରୀ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛେ, ଚାଷୀର ପରିଶ୍ରମର ଉଚିତ ମୂଲ୍ୟ ସାଙ୍ଗେ ଜଳସେଚନର ସମସ୍ୟା ଅଛେ, ପିଇବା ପାଣିର ଗୋଟେ ମୁଖ୍ୟ ସମସ୍ୟା ରହିଛେ। ଅଧିକାଂଶ ଆମର ଏଇ ଅଞ୍ଚଳରେ କିଡ଼ନୀ ପେସେଣ୍ଟ ଅଛନ୍। ତାର ସାଙ୍ଗେ ଯେତେବେଳେ କିଡ଼ନୀ ପେସେଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ଯାଉଛନ୍, ଗୋଟେ ଭଲ ହସ୍ପିଟାଲ ଗୋଟେ ବି ନାହିଁ। ମୁଇଁ ଦୁଃଖର ସାଙ୍ଗେ ଦେଖିଲି ମଝିରେ ରିପୋର୍ଟ ଯେ 64% ଆଜି ବି ଭେକେନ୍ସି ଅଛେ ଡକ୍ଟର। ବହୁତ ଦୁଃଖର କଥା ଯେ ଆମର ମେଡ଼ିକାଲ ସୁବିଧା ଭଗବାନ ଭରସା ଚାଲିଛେ କଳାହାଣ୍ଡି ଜିଲ୍ଲାରେ। ତାର ସାଙ୍ଗେ ଆପଣମାନେ ଜାଣିଛନ୍, ଏଇଟା ଖଣି ଅଞ୍ଚଳ, ବଡ଼ ବଡ଼ ଖଣି କମ୍ପାନୀ ମାନେ ଅଛନ୍। ତାଙ୍କର ଏମ୍ଓୟୁ ହିସାବରେ ଆମ ସ୍ଥାନୀୟ ଯୁବକ ଯୁବତୀ ମାନକେ 30% ଯୁବକ ଯୁବତୀ ମାନକେ ରୋଜଗାର ଦେବାର କଥା। ମୁଇଁ ଆପଣମାନଙ୍କର ମାଧ୍ୟମରେ ପଚାରୁଛି ଯେ ଏଇ ଖଣି କମ୍ପାନୀରେ କେତେ ଆମର ଲୋକାଲ ଲୋକ କାମ କରୁଛନ୍?
ଆଉ ଗୋଟେ ଜିନିଷ ହେଉଛି ଆଜ୍ଞା, କୋଶଲ, ସ୍ୱତନ୍ତ୍ର କୋଶଲ ରାଜ୍ୟକୁ ନେଇକି ବିଧାନସଭାରେ ପ୍ରଶ୍ନ ଉଠିବ?
ଦେଖୁନ୍, କୋଶଲର ସମ୍ମାନ, କୋଶଲ ମାଟିର ବିକାଶ, କୋଶଲ ମାଟିର ଉଚିତ ସମ୍ମାନ ଲାଗି ନିଶ୍ଚୟ ପ୍ରଶ୍ନ ତ ସବୁ ଜାଗାରେ ଉଠବା, କେବଳ ବିଧାନସଭା ନାହିଁ। ଆମେ ଏଇ ଅଞ୍ଚଳକେ ବିକାଶ କରବାକେ ଚାହୁଁଛୁ, କୋଶଲ ମାଟିକେ ଆର୍ ମଜବୁତ କରବାକେ ଚାହୁଁଛୁ। କିନ୍ତୁ ସଦାବେଳେ ଆମକେ ଦେଖବାକେ ମିଲିଛେ ଯେ କୋଷ୍ଟାଲ ବେଲ୍ଟର ଗୋଟେ ରିଜନାଲ ଫିଲିଂ ରହୁଛେ ପଶ୍ଚିମ ଓଡ଼ିଶା ପ୍ରତି, ଯେନ୍ଟାକି ମହାକୋଶଲ ଅଞ୍ଚଳ ଅଛେ, କେବିକେ ଜିଲ୍ଲା ଅଛେ। ସେ ଭିତରେ ମଝିରେ ଭକ୍ତ ଆଜ୍ଞା କେବିକେ ଅଟୋନମସ୍ କାଉନସିଲର ଡିମାଣ୍ଡ କରିଥିଲେ ଗୋଟେ ମିନି କ୍ୟାପିଟାଲ ହେଇତା ଏଇନେ। ଯେନ୍ ସିଲ୍କ କରିଡର ଯେନ୍ କୋଷ୍ଟାଲ ବେଲ୍ଟ ନେ ଅଛେ, କପା ଚାଷ, କପା ଉତ୍ପାଦନ ଇନେ ହେବା ଆଉ ସିଲ୍କ କରିଡର କୋଷ୍ଟାଲ ବେଲ୍ଟ ନେ ହେବା, ଏଟା କେନ୍ ପ୍ରକାର ନ୍ୟାୟ? ତ ଯେନ୍ ନ୍ୟାୟ ଆଉ ଯେନ୍ ଉନ୍ନତି ଆମର ଏଇ ଅଞ୍ଚଳରେ ହେବାର କଥା, ଯଦି ସେଟା ନାଇଁ ହେବା ବୋଲେ କୋଶଲର ପ୍ରସଙ୍ଗ ଆଉ ଜୋରଦାର ଉଠିବ।
ଆଗକୁ ବିଧାନସଭା ଆସୁଛି, ବିଧାନସଭାରେ ପ୍ରଥମ ଦିନରେ କୋଶଲ ରାଜ୍ୟକୁ ନେଇକି କିଛି ପ୍ରଶ୍ନ ଉଠିବ?
ପ୍ରଶ୍ନ ଉଠବା। ଆମେ ତ ଯାଇଛୁ କୋଶଲ ମାଟିର ଲାଗି ଲଢ଼େଇ ଲଢ଼ବା ଲାଗି, କୋଶଲର ବିକାଶ ଲାଗି, କୋଶଲର ଉନ୍ନତି ଲାଗି। ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ପାଇକିନା ବିଧାନସଭା ଯାଇଛୁ ବୋଲେ ତାଙ୍କର ମାଟିର ତ ରକ୍ଷା କର୍ମୁ।
ଆଜ୍ଞା, ବିଧାନସଭାରେ କଳାହାଣ୍ଡିବାସୀ ସାଗର ଦାସକୁ କିଭଳି ଦେଖିବେ? ତାଙ୍କ ରୂପ କ'ଣ ରହିବ?
ଗୋଟେ ଜୁନିୟର ଭକ୍ତ ଦାସ ଦେଖିବେ। କଳାହାଣ୍ଡିବାସୀ କେ 1985ରେ ଭକ୍ତ ଆଜ୍ଞା ଦେଖବାକେ ମିଳିବ।